ମୋର ଯୋଉ ଭିଡ଼ିଓଟା ସୁଟିଂ କର, ବୁଝିଲ, ମତେ ସେଟା ଦେଇଦେବ। ଏ ଶଶୁର ପୁଅଟା କଣ ଚଳୁ ଚଳୁ ଯେମିତି ଗୁରୁଳି ଗୁରୁଳି ଗଲାଣି। ଏଇ ଏଇ ଏଇ, ଆଳୁଟାକୁ ଉଠଉନ, ଆଳୁ। କଣ ହେଲା? ତୋ ଆଖିରେ କଣ ମୋତିଆ ବିନ୍ଦୁ ହେଇଛି?
ନାଇଁ ତ।
ଆଉ ଏମିତି କଣ ଗୋଟିଏ ତ ସର୍ଟ ନଉଥିବ।
ରୁହ ଓ ଭାଇ, ରୁହ। ମୁଁ ଏବେ ପଏଣ୍ଟ ଫୋକସ କରୁଛି, ଜମାରୁ ମୋ କାର୍ଯ୍ୟରେ ଡିଷ୍ଟର୍ବ କର ନାହିଁ, ହେଲା? ଓ ମାଇଣ୍ଡ ବ୍ଲୋଇଂ। ବାह, କଣ ଫିଗର! ବାह, କଣ କନଷ୍ଟ୍ରକ୍ସନ ପାଇଛ! କିଏ ଆକୁ ଗଢିଛି ଏତେ ସୁନ୍ଦର? ଓ ମାଇ ଗଡ୍!
ଏ ଶଳାଟା ଦାନ୍ତ ନାହିଁ ନା କଣ?
ବଢିଆ ବଢିଆ।
କଣ କରିବା?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି? ହଉ।
ବଢିଆ ଦେଖାଯାଉଛ। ଆଚ୍ଛା, କଣ କର?
କଣ କଲି?
ଆଚ୍ଛା, ତମେ କଣ କର?
କଣ କର ମାନେ? ଏ ପ୍ରଶ୍ନ କାଇଁ ପଚାରିଲ? କଣ କର ମାନେ କଣ? ସେ ସକାଳୁ ଶୁଏ, ଉଠେ, ଦାନ୍ତ ଘଷେ, ଲାଟିନି ଯାଏ, ସିରିଏଲ ଦେଖେ, ଫିଲ୍ମ ଦେଖେ, ଆଉ ଘରେ କଣ କରିବ?
ତମେ ଖାଲି ଲାଟିନି ଯାଏ ଯାଇଛ ନାଇଁ?
ହଁ।
ମୁମ୍ବାଇ ଯାଇନ?
ମୁମ୍ବାଇ?
ହଁ, ମୁମ୍ବାଇ।
ସେଇଟା କୁଆଡେ?
ସେଇଟା ମୋ ବାରିପଛ ଡେଇଁକି ଯିବ, ହେଲା, ସେଇଠି ଗୋଟେ ଗୁହାଳ ପଡିବ, ତା ସାଇଡରେ ଟ୍ରେନ ଯାଉଥିବ, ସେଇ ବାଟେ ପଳେଇବ।
ଭାଇ, ଯିବା ଯିବା।
ହଁ।
ଯିବା। ଏ ବୁଝିଲ, ତମର ଯୋଉ ଭଳିଆ ଷ୍ଟ୍ରକ୍ଚର ହେଇଛି, ତମେ ଏତେବେଳକୁ ଯାଇକି ବମ୍ବେରେ 18ଟା ସିନେମା କରିସାରନ୍ତଣି, ଲିଡ ହିରୋଇନ ହେଇସାରନ୍ତଣି। କଣ କରୁଛ ତମେ ଏଠି?
କଣ କହିଲ? ମୋ ଭଉଣୀ ହିରୋଇନ ହେବ?
ହଁ।
ହିରୋଇନ?
ହଁ।
ସେ କଣ ମାଧୁରୀ ଦୀକ୍ଷିତ ହିରୋଇନ ହେବ?
ମାଧୁରୀ ଦୀକ୍ଷିତ ବୁଢୀ ହେଇଗଲାଣି। କ୍ୟାଟ୍ରିନା କେଫ, ଦୀପିକା ପାଡୁକୋନ।
ପାଡୁକୋନ ନା?
ନା ନା, ସେଟା ବେଶୀ ପୁରୁଣା। କିଆରା ଆଡଭାନୀ, ତାଙ୍କୁ ଟ୍ୟୁସନ କରିବେ। ଆରେ ସେ କଥା ଛାଡ, ଆରେ ଯାତ୍ରା ପାର୍ଟିଟା ଯଦି ଛାଡ଼ିଦବ, ବର୍ଷକୁ 30 ଲକ୍ଷ ଟଙ୍କା କମେଇବେ।
ସତରେ?
ଭାଇ, ତମେ ଏତେ ଛେଙ୍କିଚ, ମୁଁ ଏତେ ସୁନ୍ଦରୀ ବୋଲି ଏଯାଏ ମତେ କହିନ।
ଓ। ନା ନା, ତୁ ଭାରି ସୁନ୍ଦର ନୁହଁ, କୋଉଠି ଭାରି ସୁନ୍ଦର ନୁହଁ। କିଏ କହିଲା ସୁନ୍ଦର ନୁହଁ? ନା, ଗୋଟେ ଚାଉଳରେ ବା। ଏ କଥା କଣ କି, ମୋ ଭଉଣୀକି ମୁଁ ଚାପି ଦେଇଛି।
କୋଉଥିରେ?
ଚାପି ଦେଇଛି।
କୋଉଥିରେ?
ତା ଗଳାଟାକୁ ଚାପି ଦେଇଛି।
ଓହୋ।
ନହେଲେ ଏ କେତେ ହିରୋ ହିରୋଇନ ଭିଲିଆନ ସବୁ ତାରି କତିରୁ ସୃଷ୍ଟି ହେଇଥାନ୍ତେ।
ସତ ନା?
ହଁ, ସତ ନା ମିଛ କହୁଛି? କିଏ କିଏ? ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଅରିନ୍ଦମ, ଶିଳ୍ପା ସେଠୀ, ଏ ଅନେକ ହିରୋ ହିରୋଇନ।
ହଁ ହଁ
ଭାଇ, ସେ କୋଟିଏ ଟଙ୍କା ଫର୍ଚୁନର ଗାଡି, ସେ ଭିଲିଆନ କଥା କହୁନ।
ଓ। ଓ, ସେ ପୀୟୁଷ ତ୍ରିପାଠୀ କଥା କହୁଛୁ?
ହଁ।
ଆରେ ପୀୟୁଷ ତ ଆମ ଗାଁରେ ପରିବା ବିକୁଥିଲା।
ହଁ, ପରିବା ବିକୁଥିଲା?
ହଁ।
ପରିବା ଭିତରେ କଣ କଣ ବିକେ ସେ?
ଆଳୁ, ବାଇଗଣ, ସୋରିଷ, ପରିବା।
ସୋରିଷଟା ପରିବା ନା?
ଆ, ପରିବା।
ତମ ଗାଁରେ ବିକିଥିଲା?
ନା, ମୁଁ ତମ ଗାଁରେ ବିକିଥିଲି।
ଲାଉ ବିକିଥିଲା?
ଲାଉ, କଖାରୁ ସବୁ ବିକୁଥିଲା। ମୁଁ ଦିନେ ଆମ ଗାଁରେ ଡ୍ରାମା ହେଲା, ସିଏ ଭିଲିଆନ କଲା, ମୁଁ ହିରୋଇନ କଲି।
ତମେ ହିରୋଇନ?
ହଁ, ଏମିତି କଲା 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 କଲା।
କଣ କଣ କଣ?
ରେ ଏକାଥରେ ସିଂହବାହିନୀ ମାଲିକ ପାଡ଼ିବାକୁ ଦେଖିଲେ। ହଁ।
ହଁ।
ଏବେ ଏକ ସିଏ ଯାତ୍ରା ଜଗତରେ ଏଇନା ମେନ୍ ଭିଲିଆନ, କୋଟିଏ ଟଙ୍କା ଫର୍ଚୁନର ଗାଡ଼ି।
ବାସ୍, ସେ କୋଟିଏ ଟଙ୍କା ଫର୍ଚୁନର ପାଇଲେ, ତମେ ଗାଁ ଭିତରେ ରେପ୍ ହେଇକି ରହିଗଲ।
ମୁଁ ସେଟା ରେପ୍ ହେଇଗଲା, ମୋ ଦିଟା ନାହିଁ ବୋଲି ମୁଁ ରେପ୍ ହେଇଗଲି।
ଆଉ ପ୍ରାୟ ଭାଇ, କହୁନ, ମତେ ଉଠନ୍ତୁ।
କରିଦବ ଅପରେସନ। ହେଁ?
ଉଠେଇବୁ?
ଉଠେଇବ?
ହଁ।
ଉଠେଇବ?
ହଁ।
ତମର ଇଣ୍ଟରେଷ୍ଟ ଅଛି?
ଅଛି ମାନେ 4-5 ଟଙ୍କା ଯିବ।
ହେଁ? ହେଁ?
50-100 ଟା ଉଠଉନ।
50-100ଟା?
ହଁ।
50-100ଟା ଦରକାର ନାହିଁ, ବୁଝିଲ ଭାଇ? ତମ ଭଉଣୀ ଖାଲି ମୋ ଲେନ୍ସ ଆଗରେ 5 ମିନିଟ୍ ପରେ ଠିଆ କରେଇଦିଅ, ତିନି ଚାରିଟା ଫଟୋ, ଗୋଟାଏ ଭିଡିଓ ନେଇଯିବି, ତାପରେ ଦେଖିବ, ଖେଳଟା ଅଲଗା ପ୍ରକାରେ। ଫିଲ୍ମ ପ୍ରଡ୍ୟୁସରଠୁ ନେଇକି ଯାତ୍ରା ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ତମ ଘର ଆଗରେ ଲାଇନ ଲାଗିବେ, ଦୌଡ଼େଇବେ ଆଗ ପଛରେ। ଆଉ ରେଡି ରେଡି ନେବେ ତ?
ରେଡି ମୁଁ।
ହଁ।
ଭାଇ, କୁହ।
ହଁ ହଁ, ଆଉ ଦେବି, ଏ ନିଅ ନିଅ ନିଅ, ସେ
ହଁ, ପୋଜ ପୋଜ ଦିଅ, ପୋଜ ପୋଜ। ରେଡି, 1, 2, 3, ଷ୍ଟାର୍ଟ। ହଁ ହଁ, ଟିକେ ବୁଲି ପଡ଼, ବୁଲି ପଡ଼, ବୁଲି ପଡ଼। ହଁ, ବୁଲି ପଡ଼, ବୁଲି ପଡ଼। ହଁ, ଟିକେ ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହଁ, ଆଉ ଟିକେ, ଆଉ ଟିକେ।
ମୁଁ ପୋଜ ଦଉଛି।
ଆଉ ପୋଜ ତ ପୋଜ, କ୍ୟାମେରା ଫଟୋ ଉଠେଇବ, ଗୋଳି ଚଲୁଛୁ।
ପୋଜ ଦେଲେ ହିଁ ମୁଁ ଉଠେଇ ପାରିବି। ତମେ ଛାଡ଼ିଲ।
କଣ ଛାଡ଼?
ଦିଅ ପୋଜ ଦିଅ। ହଁ, ଯେମିତି ନଉଥିଲ ସେମିତି ନିଅ। ହଁ, ବାସ୍। ବଢିଆ ବଢିଆ ବଢିଆ। ଆହା, ଆହା। ଆଚ୍ଛା, ଗୋଟେ କଥା କହିବି?
କଣ?
ତମର ଗୋଲାପୀ ରଙ୍ଗ ପସନ୍ଦ?
ଏଇ, ତମ ଆଖିରେ କଣ କଣ୍ଟା ନାହିଁ?
କାଇଁ?
ସିଏ ତ ବ୍ରାଉନ କଲର ପିନ୍ଧିଛି, କଣ ଗୋଲାପୀ କଥା କହିଲୁ ରେ?
ବ୍ରାଉନ କଲର କଥା ପଡିନି, ମୁଁ ଜାଣିଛି ସେ ବ୍ରାଉନ କଲର ପିନ୍ଧିଛନ୍ତି।
ଆଉ ଗୋଲାପୀ କଣ ପାଇଁ କହିଲ? କେମିତି ଜାଣିଲ ଗୋଲାପୀ କଥା?
ମୋର କହିବା କଥା ହଉଛି, ତମେ ଗୋଲାପୀ ରଙ୍ଗର ଅଣ୍ଡରୱେୟାର ପିନ୍ଧିଛ।